ଦେଖୁଛ ତ ପ୍ଲାଣ୍ଟ ଟାଟା ଷ୍ଟିଲ୍ ନମ୍ବର ଗେଟ୍ରେ ମୋର ଏଣ୍ଟ୍ରି ହେଇଛି ଆଉ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
ତ ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to another new vlog. ତ ବ୍ଲଗ୍ କରିନାହିଁ ବହୁତ ଦିନ ହେଲା, ଆସି ଟାଟାରେ ଜଏନିଂ କଲିଣି। ସକାଳୁ ଯାଉ ଡ୍ୟୁଟି, ଏଠି ବେଳେ 8ଟାରେ ଡ୍ୟୁଟି, 5ଟାରେ ଅବଶ୍ୟ ଛୁଟି, 8ଟାରେ ଏଣ୍ଟ୍ରି କରିବୁ। ଟିଡିପି ଫିଡିପି ସାରିଲା ବେଳକୁ ଦୁନିଆ ଟାଇମ୍, 10ଟା ପାଖକୁ ଷ୍ଟାର୍ଟ ହେଇଯାଉଛି। 12ଟାରୁ 2ଟା ଖାଇଦେବି ରେଷ୍ଟ। କିନ୍ତୁ ହେଲେ କାମ ସେଠି ଯେଉଁ ବସୁଥିଲି, ଏଠି ବସା ବସି ନାହିଁ ଆଉ। ଏ ଚାଲୁ, ଏଇ ତ ଜୀବନ। ରୁମ୍ରୁ ବାହାରିକି ଯାଉଛ ସକାଳୁ ସକାଳୁ। ସୂର୍ଯ୍ୟ ଦେଖୁଛ ତ? ଜୟ ଜଗନ୍ନାଥ ପ୍ରଭୁ, ସୂର୍ଯ୍ୟ ଦେବତା ନମଃ। परमिट मिल ही गया ତ କାମ ଚାଲିବ। ଆଜି ଗୋଟେ ପିଲା ଶଳା ଦେଇଛନ୍ତି ତତେ ସେଫ୍ଟି। ଏଇଟା ଫାର୍ଷ୍ଟ ଫ୍ଲୋରରେ ଥିଲି, ଥାର୍ଡ଼ ଫ୍ଲୋରକୁ ପଳେଇଗଲି। ଚାଲିଛି ଏବେ ଏଇ କାମ। ପିଲା ଯାଇଛନ୍ତି ତାଙ୍କର ଆଣିଲେ, ଏଇଟା କଲର୍ ହେବ, ଏଇଟା ଲଗେଇଲେ, ଲଗେଇ ତାକୁ ଷ୍ଟୋର୍ ରୁମ୍ ପଠେଇଛି, କଲର୍ ଆଣିଲେ ମାରିବେ। ଆଉ ନୂଆ ସେଟଅପ୍ ଏଇଟା ହେଉଛି ଥାର୍ଡ଼ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋରରେ ହେଇଯାଇଛି, ସେକେଣ୍ଡ ବି ହେଇଯାଇଛି, ଥାର୍ଡ଼ରେ ଏବେ ଚାଲିଛି ଷ୍ଟ୍ରକ୍ଚର୍। ମୋ ବୁଟ୍ ଦେଖୁଛ ତ? ପୁରା ନୂଆ ବୁଟ୍ ଦେଇଛନ୍ତି ଆଜି ପାଇଁ। ସେ ପିଲା ଚାରିଜଣ ଦେଇଛନ୍ତି, ଚଲେଇଛି। ଆଉ ମୁଁ ତ ଯାହା ବେଳେ କାମ ଜାଣିଛି, ମୁଁ ତାଙ୍କୁ କହିବି ସେ କରିବେ। ଆଉ ସିଏ ତାଙ୍କ ମନେ ମନେ ଚଲେଇଛନ୍ତି, ସିଏ ଜାଣିଛନ୍ତି କିଛି କାମ। ମୁଁ ନୂଆ ବେଳେ କ'ଣ କାମ, ସୁପରଭାଇଜର ଖାଲି ଇଲେକ୍ଟ୍ରିସିଆନ୍ କରିଦେଇଛନ୍ତି। ଆଉ ଦେଖାଯାଉ ଯେ ଆହୁରି ଅଛି, ମାନେ 2 ନମ୍ବର, 3 ନମ୍ବର, 4 ନମ୍ବର ଗେଟ୍ ଅଛି। 1 ନମ୍ବର ଗେଟ୍ରେ ଏତିକି ଦେଖ, ଖାଲି ଟ୍ରେଲର। ମୁଁ ତ ଯାଇନି ଟୋଟାଲ୍, ଆଜି ଫାଷ୍ଟ ଡେ ମୋର, ତ ଦେଖୁଥିବ। ଆଉ ଦେଖୁଛ ତ ପ୍ଲାଣ୍ଟ ଟାଟା ଷ୍ଟିଲ୍, ଏ ଯେଉଁ ଗାଡ଼ି ଟ୍ୟାଙ୍କର ଗୁଡ଼ା ଠିଆ ହେଇଛି, ୟା ଭିତରେ ବି ପେଟ୍ରୋଲ ପମ୍ପ ଅଛି ନା। ତ ମୋର I ସେପଟରେ SOV by product plant BPP କୋଉଠି ପ୍ଲାଣ୍ଟ ଡ୍ୟୁଟି। ଶଳା ଏତିକିରୁ କଳା ବୁଟଟା ପୁରା ଧଳା ହେଇଗଲାଣି ଚିକ୍ ଚିକ୍ରେ। ଏଠି ମୁଁ କ'ଣ ମାନେ ଫାଷ୍ଟ ଦିନରୁ ଘାବରେଇ ଗଲିଣି। ଗ୍ଲୋଭ୍ସ ଦେଖୁଛ ତ? ଇଲେକ୍ଟ୍ରିସିଆନ୍ ଆଉ ତାଙ୍କୁ ଏଠି କାମର କ'ଣ ବାଳେ ଲଗେଇବୁ, ପଳେଇ ଆସିଛି ମୁଁ। ଏଇଟା ନିଆଁ। ଦେଖାଉଥିବ, ନାଲିଆ ନିଆଁଟା ଜଳୁଛି ହଡ ହଡ ଡୁ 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 ହେଇକି। ମୁଁ ଏଠି ଚାଲିଥିବି, ଦେଖିବ ଗାଣ୍ଡି ମାରି। ଦାଦା ସେଇଠି ଯାଇଥିବ 2 ନମ୍ବର ଫ୍ଲୋର, ନହେଲେ କୁହ ଟିକେ ବାସ୍।
चेन ब्लॉक नहीं लगाएगा?
ନା।
बोरा में चेन ब्लॉक
ଗଞ୍ଜିଟା କାହିଁ ଧରି ଆସିବୁ? ଏଇଟା ଫାଷ୍ଟ ଫ୍ଲୋର, ବୁଝିଲ କି? ଏଭଳିଆ ଆହୁରି ତିନି ଚାରିଟା ଖଣ୍ଡେ ଅଛି, ପାଞ୍ଚଟା ଖଣ୍ଡେ ଅଛି। ଟାୱାର ଯେମିତି ଟାୱାର ଚାକିରି ଥିଲା, ଏ ସମୟ ସେଇଆ। ଆଉ ଭାବୁଛ ତ ପେନାଲ ଗାଣ୍ଡ ଫାଟିଯାଏ। ଆଜି ମୋର ଏଇଠି ପଡ଼ୁଛି, କେତେବେଳେ କ'ଣ ସାଇଡ଼୍ ପଡ଼ିବ ଠିକ୍ ଠାକ୍ ନାହିଁ। ଟୋଲ୍ ବକ୍ସ ଏଇ ଗୋଟେ, ଏଇ ଗୋଟେ, ଏଇଟା ମୋ ନାଁରେ ଆସିଛି। ଏଇଠି ଆମର TDP ହବ। ଏଇଟା କ'ଣ ଟିଣ ଫିଣ ଏଇକ୍ଷଣି ଥିଲା, ଖୋଲିଦେଲେ। ଏଠି ବା ଟାଟା ସାଙ୍ଗେ ସାଙ୍ଗେ ଜିନିଷ ଥିବ, ସାଙ୍ଗେ ସାଙ୍ଗେ ଖୋଲିଦେବେ। ଦେଖୁଛ ତ ଷ୍ଟ୍ରକ୍ଚର। ଏବେ ଗ୍ରାଉଣ୍ଡ ଫ୍ଲୋର୍ ଫାଷ୍ଟ ଅଛି, ସେ ଯେଉଁ ଫିଡର ଗୁଡ଼ା ସବୁ। सुसु करेंगे, कैसे करेंगे, कहीं पे करूँगा। ଦେଖୁଛ ତ, ଗୋଟେ ମେସିନ୍ କେମିତି ଚାଲିକି ଆସୁଛି। ତା କାମ ସେ ତାର।
କ'ଣ ଉଠିବ ଲିଫ୍ଟ? ଏଇ ଲିଫ୍ଟ ଗୁଡ଼ା ଚାଲିଛି ବୋଲି ଆମର ସବୁ ଷ୍ଟ୍ରକ୍ଚର ଏଇଟା ସବୁ କରେଣ୍ଟରେ ଉଠୁଛି, ଖାଲି ଇଞ୍ଜିନଟା ଷ୍ଟାର୍ଟ।
ମୁଁ ପ୍ରବୀଣ ସାର୍, ପ୍ରବୀଣ ସାର୍ ବାଡ଼।
ଏ ମେସିନ୍ଟା ଆଗ ବାଟେ ବୁଲିକି ଆଇଥିଲା, ଆସିକି ଏଠି ଠିଆ ହେଇଛି, ତାର ଚକାଟା ପଶିଯାଇଛି। ଚକାଟା ଖୋଲିଲେ ପୁଣି ଯାହା କରିବେ। ଆଉ ଏଇଠି ତାର ଅପରେଟର ଏଇଠି ବସିବ, ଏ ଆଗରେ।
ମୁଣ୍ଡ ଖରାପ ହେଲାଣି, ମୁଣ୍ଡ ଖରାପ କରନା ମତେ।
ହେ, ମୁଁ ଖାଇଦେଲି, ରାଣ ଖାଇଦେଲି।
ଖାଇଦେଲେ ମୁଁ କହିନି।
ମାଗିଲନି, ମୁଁ ଏଇଠି ଲାଷ୍ଟର ସେଇ କାଠଟା ଖାଇଲି, ଦୁଇଥର କରି ଖାଇଲି।
ଗଲା ମାଗିନି, ମୁଁ ତମକୁ କହିଛି ରଖିବ ମତେ, ଗଲା ବେଳକୁ ଖାଇଛି।
ତୁମର ଅଭ୍ୟାସ ନାହିଁ, ତୁମେ ଟୋଟାଲ ଚୋବଉନ କାଇଁ?
ଚୋବଉନ, ମୁଁ ଭିତରେ ଛାପ ପକେଇଥିଲା, ମୁଁ ଚୋପେଇ ମାନେ ଗଦା କରିଦେବି ମୁଁ ସେଟା।
କହିଲି ଆଉ ମୁଁ କାଲିକି ଦେବି, ଯୋଉଠି ଡ୍ୟୁଟି କର, ମୁଁ କାଲି ରାଣ ନାହିଁ, ଆଉ ଥିଲେ ମୁଁ ଦେଇଥାନ୍ତି, ମୁଁ ମନା କରିନଥାନ୍ତି।
କାଲିକି ଦେବାର କଣ? ମୁଁ ଗଲେ
ମୁହଁରୁ ବାହାରୁ।
ଗାଧେଇବୁ ନା ଗାଧେଇବୁନି? ଆଜ୍ଞା, ଡିଜି ଦେଖୁଛ ତ, ଅଲଗା ପ୍ରକାର। ଏଇଟା ଭାବୁଥିବ ଯେ ସବୁ ଏକା ଭଳିଆ ଦେଖାଯାଉଛି, ଗୋଟିଏ ଜାଗା ମୁଁ ଦେଖୁଛି, ସବୁ ଅଲଗା ଅଲଗା, ଅଲଗା ଅଲଗା ଷ୍ଟ୍ରକ୍ଚର, ଅଲଗା ଅଲଗା ଡିପାର୍ଟମେଣ୍ଟ। ଏଟା ଗୋଟେ, ସେଟା ଅଲଗା ଗୋଟେ, ସେଇଭଳିଆ ଦେଖାଯାଉଥିବ, ଅଲଗା ଅଲଗା। ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ କାଲି ଘରକୁ ପଳେଇ ଆସିଛି। ସେ ବ୍ଲଗ୍ ଯାହା ସର୍ଟସ୍ ନେଇଛି, ମୁଁ ଆଉ ଏଡ଼ିଟ୍ କରତେ ଟାଇମ୍ ପାଉନି। ଏଠି ଟିକେ କାମ ଅଧିକା, ଲୋଡ଼୍ ପ୍ରେସର୍ ଅଧିକା ରହୁଛି ନା। ତ ରୁମ୍ରେ ଆସିକି ମୁଁ ଶୋଇପଡ଼ୁଛି। ମୁଁ ଆଉ ଏଠି ବ୍ଲଗ୍ କ'ଣ ଏଡ଼ିଟ୍ ତ କରିବନି, ବ୍ଲଗ୍ ଚ୍ୟାନେଲଟା ପକେଇବି। ଆଉ ଦୋକାନକୁ ଆସିଛି, ଦୋକାନ ଖୋଲି ଖାଲି ସାରିଲିଣି। ପୂଜା ବି ମୁଁ କରିଦେଇଛି ଆଜି, ଧୂପ ଫୂପ ମୁଁ ଦେଇଦେଇଛି। ବାପା ଆସିନାହାନ୍ତି, ଆସିବେ, ଧୁଆ ଧୋଇ କରିକି ମୁଁ ପୂଜା କରିଦେଇଛି। ତ ଆଜି ଏ ବ୍ଲଗ୍ଟା ଏ ଦୋକାନରେ ବସିକି ଏଡ଼ିଟ୍ କରିଦେବି, କରିଦେଇ ଆଉ ପକେଇଦେଲେ କାମ ଟିକେ ଟେନସନ୍ ଯିବ। କହିଲି ନାହିଁ, ଯାହା ଭୁବନେଶ୍ୱରରୁ ଆସିଥିଲି ସେ ଲାଷ୍ଟ ବ୍ଲଗ୍ ପଡ଼ିଥିଲା। ମୁଁ ଏଠି ଯାଇକି ଜଏନ୍ କରି 4 ଦିନ ଖଣ୍ଡେ ଡ୍ୟୁଟି କରିକି ଆସିଛି। କାଲି ଶନିବାର ଅଫ୍ ନା ରବିବାର, କାଲି ଶନିବାର ସନ୍ଧ୍ୟାବେଳେ ପଳେଇ ଆସିଛି। ଆଉ ଦେଖିବା, ବ୍ଲଗ୍ଟା ଏଡ଼ିଟ୍ କରି ପକାଉଛି। ଆଉ ଦେଖିବେ ଯେ ଯେଉଁ ଯେତିକି ଜଣ ବି ଦେଖୁଛନ୍ତି ଭଲ, ଅଧିକା ଲୋକ ଦେଖିବା ଦରକାର ନାହିଁ। ମୋ ନିଜ ଲୋକ ଯେତିକି ଦେଖୁଛନ୍ତି, ହାର୍ଡ଼ଲି ଧନ୍ୟବାଦ।
ପିଆଜ ଦଳିଦବ, ସେ କି ଟେଷ୍ଟ ଖାଇବ।
ଗାଧେଇ ପାଧେଇକି ନା, ସରି, ହଁ, ଗାଧେଇ ପାଧେଇ ତ ସକାଳୁ ଆସି ଦୋକାନ ଖୋଲିଥିଲି, ଯାଇ ବନ୍ଦ କରି ଖାଇକି ଆଇଲିଣି, ଆସିକି ଖୋଲିଦେଲିଣି। ବଜାର ଫାଙ୍କା ଅଛି ଆମର ପୁରା। ତ ଆଜି ବ୍ଲଗ୍ଟା ଏଡ଼ିଟ୍ କରିକି ପକେଇଲେ ତୁମେ କାଲି ଦେଖ। ମୁଁ କାଲି ଯାଇକି 9ଟା ବେଳକୁ ଡ୍ୟୁଟି ଇନ୍ କରିସାରିବିଣି ଟାଟାରେ। ଯାଜପୁରରେ ଥିବି ମୁଁ, ସକାଳୁ ବାହାରିକି ପଳେଇବି ନା। ବ୍ଲଗ୍ ଦେଖିଲା ବେଳକୁ କାଲି। ମୁଁ ଏବେ ବ୍ଲଗ୍ଟା ଭାବୁଛି ଏଡ଼ିଟ୍ କରିଦେବି ନା ରାତିରେ କରିବି? ରାତିରେ କଲେ ଟାଇମ୍ ଯିବ, ଶୋଇତେ ପୁଣି ଟାଇମ୍ ହେବନି। ଏବେ କରିଦେଇକି ଥମ୍ବନେଲ୍ଟା ବରଂ ସନ୍ଧ୍ୟା ଭିତରେ ବାଗେଇଦେବି। ହଉ, ଦେଖୁଛି କ'ଣ କରୁଛି। ଅଲଗା ପ୍ରକାର ଦେଖ, ଏ ଦେଖ, ଟାଟା କଳିଙ୍ଗନଗର, ନିଆଁ ଫିଆଁ ଜଳୁଛି ଏଠି ପୁରା। ଏଠି ଖାଲି କ୍ୟାମେରାମୟ ଦେଖ। ତଳକୁ ଯିବା ଆମ ତଳେ କାମ ନା। ଏଟା ପାଞ୍ଚ ତାଲା, ଏଟା କ'ଣ ଛୋଟିଆ ମୋଟିଆ ଭାବୁଛି? ଚାଲିଯିବ ତ ଗାଣ୍ଡି ଫାଟିଯିବ ଏତିକିରେ।
ମୋ ଜଗା।